ବିକଶିତ ଓଡ଼ିଶା ଗଠନ ଓ ଲୋକଙ୍କ ପାଖରେ ସେବା ପହଞ୍ଚାଇବାରେ ଭିକେ ପାଣ୍ଡିଆନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାୟିତ୍ୱ ତୁଲାଇ ଜନକଲ୍ୟାଣ ଯୋଜନାର କାର୍ଯ୍ୟକାରିତା ଓ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବାରେ ପାଣ୍ଡିଆନ ପ୍ରମୁଖ ଭୂମିକା ତୁଲାଇଛନ୍ତି। ମୋ ସରକାର ମାଧ୍ୟମରେ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇ ଜନତାଙ୍କ ସମସ୍ୟା ବୁଝିଛନ୍ତି। ବିକାଶକୁ ଦ୍ରୁତ ଗତିରେ ଆଗେଇ ନେବାକୁ 5Tକୁ ଗୁରୁତ୍ୱ ଦେଇଛନ୍ତି ପାଣ୍ଡିଆନ। Transparency, technology, team work, time ଓ ଟ୍ରାନ୍ସଫର୍ମେସନକୁ ଆପଣାଇ ଶାସନ ବ୍ୟବସ୍ଥାରେ ଆଣିଛନ୍ତି ବିପ୍ଳବ। 5T ମାଧ୍ୟମରେ ଦ୍ରୁତ ଗତିରେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ହୋଇଥିବା ବେଳେ ପ୍ରତି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆସିଛି। ଭିକେ ପାଣ୍ଡିଆନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ପ୍ରକଳ୍ପର ପରିକଳ୍ପନାଠାରୁ ଆରମ୍ଭ କରି କାର୍ଯ୍ୟକାରିତା ଦିଗରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ପୁରୀ ଯାଇ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଆସୁଥିବା ଶ୍ରଦ୍ଧାଳୁଙ୍କୁ ସର୍ବୋତ୍ତମ ଅନୁଭୂତି ଦେବାକୁ ପାଣ୍ଡିଆନଙ୍କର ଲକ୍ଷ୍ୟ ଏବେ ବାସ୍ତବତାରେ ପରିଣତ ହୋଇଛି। କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନୁହେଁ, ରାଜ୍ୟର ପ୍ରମୁଖ ମନ୍ଦିର ଓ ପୀଠର ବିକାଶ କରି ଏକ ନୂତନ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବାର ରହିଛି ପାଣ୍ଡିଆନଙ୍କର ବିଶେଷ ଅବଦାନ। ରୂପାନ୍ତରଣ ମାଧ୍ୟମରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରିଛନ୍ତି ପାଣ୍ଡିଆନ। ସରକାରୀ ହାଇସ୍କୁଲର ରୂପାନ୍ତରଣ କରି ଗାଁ ଗାଁରେ ସରକାରୀ ସ୍କୁଲରେ ଅତ୍ୟାଧୁନିକ ସୁବିଧା ବ୍ୟବସ୍ଥା ଯୋଗାଇବାରେ ତାଙ୍କର ରହିଛି ଉଲ୍ଲେଖନୀୟ ଅବଦାନ। 5T ପ୍ରକରଣରେ ରାଜ୍ୟର ସମସ୍ତ ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି। ଏହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସୁରକ୍ଷିତ ହୋଇପାରିଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପାଣ୍ଡିଆନଙ୍କର ଦୂରଦୃଷ୍ଟିପୂର୍ଣ୍ଣ ନିଷ୍ପତ୍ତି ସୁସ୍ଥ ଓଡ଼ିଶା ଗଠନରେ ସହଭାଗୀ ସାଜିଛି। ଆମ ହସ୍ପିଟାଲଗୁଡ଼ିକର ରୂପାନ୍ତରଣ ଏବଂ ଏକାଧିକ ମେଡିକାଲ କଲେଜ ସ୍ଥାପନ କରି ଓଡ଼ିଶାକୁ ଏକ ଡାକ୍ତର ବଳକା ରାଜ୍ୟ କରିବାରେ ଗୁରୁଦାୟିତ୍ୱ ତୁଲାଇଛନ୍ତି ପାଣ୍ଡିଆନ। ସେହିପରି ବିଏସ୍କେୱାଇ ଭଳି ଜୀବନ ରକ୍ଷାକାରୀ ଯୋଜନା ପ୍ରଣୟନ ଓ ଏହାର କାର୍ଯ୍ୟକାରିତାରେ ମଧ୍ୟ ପାଣ୍ଡିଆନଙ୍କର ଦକ୍ଷତା ପ୍ରତିଫଳିତ ହୋଇଛି। କରୋନା ସମୟରେ ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଲୋକଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। କୋଭିଡ ମୁକାବିଲାରେ ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରାଇବାରେ ତାଙ୍କର ଥିଲା ବିଶେଷ ଭୂମିକା। ଲୋକ ପ୍ରଶାସନ ପାଖକୁ ଆସି ଅଭିଯୋଗ ଜଣାଉଥିଲେ, ହେଲେ ପ୍ରଶାସନକୁ ଲୋକଙ୍କ ଦୁଆରକୁ ନେଇଛନ୍ତି ପାଣ୍ଡିଆନ। ଲୋକଙ୍କ ପାଖକୁ ଯାଇ ସେମାନଙ୍କଠାରୁ ଅଭିଯୋଗ ଶୁଣିବା ସହିତ ସମସ୍ୟାର ସମାଧାନ କରିଛନ୍ତି VK Pandian. Bureau report, Nandighosh.